ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ମୋ ଜନ୍ମଦିନ ପାଇଁ ଟୋଟାଲ ତର ତତ୍ପର ହେଇକି କେମିତି ସବୁ ମାତିଛନ୍ତି। ହେଇ ଏପଟରେ ସେ ତାର ଇଏ କ'ଣ ହବ କିରେ? ପୁରୀ, ଏ ପୁରୀ ପାଇଁ ସେ କ'ଣ ବେଲୁଛୁ? କ'ଣ ମଇଦା ଚକଡ଼ା ଚାଲିଛି। ମଇଦା ସାଙ୍ଗରେ ତା ସାଙ୍ଗରେ ଅଟା ଫଟା ପକେଇ ବୋଧେ ସେ ଦଳୁଛି। ଆଉ ଏପଟରେ ପୂଜା ତାର ବିନା ଲିପିଷ୍ଟିକରେ ହେଇ ତେନ୍ତୁଲି ଆଚାର ଦଳି ଚାଲିଛି। ଆଉ ସେପଟରେ ତ କଣ୍ଢେଇ ଆଉ ମୁହଁ ଲୁଚୁଛି। ଆଉ ଇଲୋ ବାପୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଡିସେମ୍ବର 25 ଆଉ ଆଜିର ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ହେଉଛି ମୋର ଜନ୍ମଦିନ, ଆଉ ଜନ୍ମଦିନରେ ତ କିଛି ପ୍ଲାନିଂ ରହିଛି। ଆଜି ପ୍ରଥମେ ଯିବି ମୁଁ ମହାବୀର ପାଖକୁ ଯିବି, ଆଉ ମହାବୀର ପାଖରୁ ଆସିଲା ପରେ ତାପରେ କ'ଣ ହେବ କ'ଣ ନାହିଁ ସେଇଟା ତ ମୁଁ କହିପାରିବିନି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖେଇବି। କିନ୍ତୁ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଆଉ ଆପଣମାନଙ୍କର ଯଦି ଟିକେ ଟିକେ ସମୟ ବଳୁଛି, ତାହେଲେ ମୋତେ ଟିକେ ଆଶୀର୍ବାଦ କରନ୍ତୁ। ଯେହେତୁ ଆଜି ମୋର ଜନ୍ମଦିନ, ତେଣୁକରି ଆପଣମାନଙ୍କର ଆଶୀର୍ବାଦ ପାଇଲେ ନିଶ୍ଚିତ ଭାବରେ ମୁଁ ଆଗକୁ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରିବି। ତ ଆପଣମାନେ, ମୁଁ ଯେହେତୁ ଇଚ୍ଛା ବାହାରୁଛୁ ବର୍ତ୍ତମାନ ଆଜି ମୋ ଜନ୍ମଦିନ ପାଇଁ ଇଚ୍ଛା ବର୍ତ୍ତମାନ ମହାବୀର ପାଖକୁ ବାହାରୁଛି, ଆପଣମାନଙ୍କୁ ଡାଇରେକ୍ଟ ସେ ମହାବୀର ପାଖକୁ ନେଇକି ଯିବି। ଆପଣମାନଙ୍କୁ ମହାବୀର ପାଖରେ ମହାବୀରଙ୍କର ଦର୍ଶନ ବି ନିଶ୍ଚିତ ଭାବରେ କରାଇବି। ତ ମୋ ଭିଡ଼ିଓ ସହିତ ଯୋଡ଼ିକି ରହିଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଯିବା ମହାବୀର ପାଖକୁ ଯିବା, ତାପରେ କ'ଣ ହେବ କ'ଣ ନାହିଁ ତାପରେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଫାଇନାଲି ଆମେ ଆସି ଗଡ଼କୁଜଙ୍ଗ ପାଖାପାଖି ହେଇଗଲୁଣୁ। ପ୍ରଥମେ ଆମେ ଦର୍ଶନ କରିବୁ, ମହାପ୍ରଭୁଙ୍କ ଦର୍ଶନ କରିବୁ। କୁଞ୍ଜ ବିହାରୀଙ୍କ ଦର୍ଶନ ସରିଲା ପରେ ତାପରେ ମହାବୀର ପାଖକୁ ଯିବୁ। ଆଉ ବର୍ତ୍ତମାନ ଆମେ ଇଚ୍ଛା ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ଟା ପଡ଼ିଛି ଡାଇରେକ୍ଟ ଆମର ରହୁଛି ଗଡ଼କୁଜଙ୍ଗକୁ ରାସ୍ତା ରହିଛି। ଆଉ କୁଞ୍ଜ ବିହାରୀ ମନ୍ଦିରକୁ ଦର୍ଶନ କଲା ପରେ ତାପରେ ଆମେ ଆମର ସେଇ ପଟରେ ବାଟ ରହିଛି ନୂଆ ଗାଁକୁ, ମହାବୀର ମନ୍ଦିରକୁ ବାଟ ରହିଛି ସେଇପଟରେ। ଯେହେତୁ ଆମର ଜଗତସିଂହପୁରକୁ ସୁଭଦ୍ରା କ୍ଷେତ୍ର ବୋଲି କୁହାଯାଏ, ଆପଣମାନେ ଜାଣିଥିବେ। ତ ଇଏ ହେଉଛି ଆମର ସେ ସୁଭଦ୍ରା କ୍ଷେତ୍ର। ଆଉ ଏ ଜାଗାର ବହୁତ କିଛି ଲୋକ କଥା ରହିଛି, ଆମେ ତ ଜାଣିନୁ, କିନ୍ତୁ ଯାହା ଜାଣିଛୁ ସେତିକି କହୁଛୁ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, ମୋ ପାଖରେ ବି ରହିଛି ବାଟ ଛାଡ଼ୁନଥିବା ବିବେକ, ଆଉ ଏପଟରେ ରହିଛି ଲିଟନ ରହିଛି। ତେଣୁକରି ଆସନ୍ତୁ ଯିବା ଡାଇରେକ୍ଟ ମନ୍ଦିର ପାଖରେ ଭେଟ ହେବ ଆପଣଙ୍କ ସହିତ। ତ ମୋ ସହିତ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଚାଲନ୍ତୁ।
କେତେ ଡେଭଲପମେଣ୍ଟ କଲାଣି ନୁହଁ।
ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଗଡ଼କୁଜଙ୍ଗ ମନ୍ଦିର ପାଖରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ବର୍ତ୍ତମାନ ଆମେ ମନ୍ଦିରର ପ୍ରବେଶ ଦ୍ୱାର ଦେଇକରି ଭିତରକୁ ଯିବା। ଯାହା ହଉ, ମନ୍ଦିରର ପ୍ରବେଶ ଦ୍ୱାର ଭିତରକୁ ପହଞ୍ଚିଲା ପରେ ମହାପ୍ରଭୁଙ୍କର ଦର୍ଶନ, ପ୍ରଥମତଃ ଦର୍ଶନ ହେଇଗଲା। ଯାହା ହଉ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବଡ଼କୁଜଙ୍ଗ ମନ୍ଦିରରେ। ବର୍ତ୍ତମାନ ଭିତରକୁ ଯିବା। ଯେହେତୁ ମୁଁ ବିବେକକୁ କହିବି, ବିବେକ ଭିତରକୁ ଆସିବ। ମନ୍ଦିରର ଏପଟ ସାଇଡ଼ରେ ପ୍ରାୟ ପହଡ଼ ପଡ଼ିଛି, ପହଡ଼ ପଡ଼ିଛି।
ବ୍ୟାଗ ପଛ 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 କରିଦବା।
ତ ଭିତରକୁ ଯିବା, ଦେଖିବା କ'ଣ କେମିତି। ସୋମବାର ଆଜି ହେଉଛି ମନ୍ଦିର, ଆଉ ଏଠି ମହାଦେବ ପୂଜା ପାଉଛନ୍ତି, ଦେଖିପାରୁଥିବେ। ଏଠି ବାହାଘର ଫାହାଘର ବି ମଧ୍ୟ ଆୟୋଜନ କରାଯାଇଥାଏ। ତ ବର୍ତ୍ତମାନ ବାହା ତିଥି ନାହିଁ, ତେଣୁକରି ବାହାଘର ଫାହାଘର ହେଇନି। କିନ୍ତୁ ଏଇ ଜାଗାରେ ମୋର ବାହାଘର ହେଇଥିଲା, ଏଇ ମଣ୍ଡପ ଉପରେ। ତ ଭିତରକୁ ଯିବା।
ଗୋଟେ ବାହାଘର ହେଇଥିଲା, ସେଟା ମନେ ପକଉଛ?
ହଁ, ଇଏ ହେଉଛି ସେଇ ଜାଗା।
ଇଏ ସେ ଦିନ କଥା ମନେ ପକେଇଲା ବେଳକୁ ଆଖିରୁ ଖୁସି ଲୁହ।
ଖୁସି ଲୁହ। ଭିତରକୁ ଯିବା, ଦର୍ଶନ କରିବା।
ସେ କାଳିଆ ସାଆନ୍ତକୁ।
ତ ଦେଖିପାରୁଥିବେ।
ମନ୍ଦିର।
ତ ଯାହା ହଉ, ବର୍ତ୍ତମାନ କୁଞ୍ଜ ବିହାରୀଙ୍କ ଦର୍ଶନ ହେଇଗଲା। ମହାପ୍ରଭୁଙ୍କ ଦର୍ଶନ ପରେ ଆମେ ବର୍ତ୍ତମାନ ବାହାରିବା, କାହିଁକିନା ଆମେ ମନ୍ଦିର ଭିତରର କିଛି ଦୃଶ୍ୟ ଆମେ ଉଠେଇଲୁନି ଏଇଥିପାଇଁ, ଯେହେତୁ ଠାକୁରଙ୍କର ସେସବୁ ଜିନିଷ ଆଲାଉ ନାହିଁ କ୍ୟାମେରାରେ ରେକର୍ଡ଼ କରିବା, ତେଣୁକରି ସେ ଜିନିଷକୁ ଆମେ ରେକର୍ଡ଼ କରିପାରିଲୁନି। ତ ଯାହା ବି ହଉ, ଆପଣଙ୍କୁ ତ ମନ୍ଦିର ଦେଖେଇଲି ଆଉ ମନ୍ଦିର ଦର୍ଶନ ସରିଗଲା। ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ, ଆମର ମହାବୀର ମନ୍ଦିର ପାଖକୁ ଯିବାକୁ ପଡ଼ିବ। ତ ମହାବୀର ମନ୍ଦିର ସେ ଜାଗାରେ ଆମେ ଭିଡ଼ିଓ କରିପାରିବୁ, କାହିଁକିନା ସେଠି ସବୁ ଜିନିଷ ଆଲାଉ ଅଛି। କିନ୍ତୁ ଏ ଜାଗାରେ ଯେହେତୁ ମହାପ୍ରଭୁଙ୍କର ଜିନିଷ, ତେଣୁକରି ଆମକୁ ପାପ ଲାଗିବ ଏ ଜିନିଷ, ଆମେ ସେଥିପାଇଁ ଭିଡ଼ିଓ ସୁଟ୍ କଲୁ ନାହିଁ। ତେଣୁକରି ଚାଲନ୍ତୁ ଯିବା ଇଚ୍ଛା ମହାବୀର ମନ୍ଦିର ପାଖକୁ ଯିବା। ଆଉ ମହାବୀର ମନ୍ଦିର ପାଖରେ ମହାବୀରଙ୍କ ଦର୍ଶନ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୁଁ କରେଇବି, ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ମହାବୀରଙ୍କ ଦର୍ଶନ କରିବେ। ତ ଆସନ୍ତୁ ଯିବା, ବର୍ତ୍ତମାନ ଆମେ ନୂଆ ଗାଁ ଯିବା, ଆସନ୍ତୁ। ତ ବର୍ତ୍ତମାନ ଆମେ ମହାବୀର ପାଖକୁ ଯାତ୍ରା କରୁଛୁ। ଯେହେତୁ ଆମର ଦର୍ଶନ ସରିଯାଇଛି, କୁଞ୍ଜ ବିହାରୀଙ୍କ ଦର୍ଶନ ସରିଯାଇଛି, ତେଣୁକରି ମହାବୀରଙ୍କ ପାଖକୁ ଆମେ ଯାତ୍ରା କରୁଛୁ। ତ ମହାବୀରଙ୍କ ପୀଠସ୍ଥାନ ମାତ୍ର ଆଉ 1 କିଲୋମିଟର, ପ୍ରାୟ 1.5 କିଲୋମିଟର ହେବ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଯେଉଁ ରାସ୍ତାଟି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ତ ଏଇ ରାସ୍ତା ଦେଇ ଆମକୁ ବର୍ତ୍ତମାନ ମହାବୀର ପୀଠ ପାଖରେ ପହଞ୍ଚିବାକୁ ପଡ଼ିବ। ତେଣୁକରି ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼େଇ ରହିଥାନ୍ତୁ ଆଉ ଏନ୍ଜୟ ବି ମଧ୍ୟ କରୁଥାନ୍ତୁ। ଫାଇନାଲି ଆମେ ଆସି ମହାବୀର ମନ୍ଦିର ପାଖରେ ପହଞ୍ଚି ସାରିଛୁ। ତ ଆପଣମାନେ ଦେଖିପାରୁଥିବେ, ମହାବୀର ମନ୍ଦିରଙ୍କ ଦର୍ଶନ କରିବା ପାଇଁ ଆମେ ଆସି ପହଞ୍ଚି ସାରିଛୁ। ଆଉ ମହାବୀର ମନ୍ଦିର ତ ମୋ ପଛପଟରେ ରହିଲେ। ତେଣୁକରି ବର୍ତ୍ତମାନ ଆମେ ଗୋଡ଼ ହାତ ଧୁଆଧୁଇ କରିବା। ଗୋଡ଼ ହାତ ଧୁଆଧୁଇ କରିକିରି ତାପରେ ମନ୍ଦିର ଭିତରକୁ ଯିବା। ତ ଭିତରେ ଯାଇକି ଠାକୁରଙ୍କ ଦର୍ଶନ କରିବା। ତ ସେ ପର୍ଯ୍ୟନ୍ତ ବିବେକକୁ ମୁଁ ରିକ୍ୱେଷ୍ଟ କରିବି, ବିବେକ ତମେ ମୋବାଇଲ ଧରିକି ଟୋଟାଲ ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ ରହିବ, ବୁଝିପାରୁଛ କି? ତ ଆସନ୍ତୁ ଭିତରକୁ ଯିବା। ତ ଇଏ ହେଉଛି ମହାବୀର ମନ୍ଦିର ପୀଠ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମହାବୀରଙ୍କ ମନ୍ଦିର। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଆମକୁ ଯିବାକୁ ପଡ଼ିବ, କାହିଁକିନା ଭିତରେ ଯାଇକି ପ୍ରଭୁଙ୍କ ଦର୍ଶନ କରିହେବ ମହାବୀରଙ୍କର। ତେଣୁକରି ଯେହେତୁ ଲିଟନ ଯାଇଛି ଦୀପ ପାଇଁ, ତ ଦୀପ ଆଣିଲା ପରେ ଆମେ ଯାଇ ଦୀପ ପ୍ରଜ୍ୱଳନ କରି ତ ସେ ଜାଗାରୁ ଆମେ ଆସିବୁ। ତ ଇଏ ହେଉଛି ମହାବୀରଙ୍କ ପୀଠ। ଆଉ ମହାବୀରଙ୍କ ପୀଠରେ ଭକ୍ତଙ୍କର ଯାହା ଯେମିତି ସୁଅ ଛୁଟୁଛି ଦେଖିପାରୁଥିବେ। ତ ବର୍ତ୍ତମାନ ଯେହେତୁ ମୁଁ ଅଛି ସେ ଜାଗାରେ, ସେ ଜାଗାର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ତ ଯାହା ବି ହଉ, ମହାବୀର ଦର୍ଶନ ସରିଯାଇଛି। ଆଉ ବର୍ତ୍ତମାନ ମୁଁ ଅଛି ଏଇ ଯେଉଁ ଜାଗାକୁ ଦେଖିପାରୁଥିବେ, ମହାବୀର ପୀଠ ଭିତରର ଦୃଶ୍ୟ।
ତ ଏ ଜାଗା ବହୁତ ଶାନ୍ତି ଦିଏ, ଆନନ୍ଦ ଦିଏ, କାହିଁକିନା ଆପଣ ଯେତେ ବଡ଼ ଦୁଃଖରେ ଥାଆନ୍ତୁ, ଯେତେ କଷ୍ଟରେ ଥାଆନ୍ତୁ, ଏ ଜାଗାର ଗୋଟେ ଖାସିୟତ ହେଉଛି ଆପଣମାନେ ଏ ଜାଗାକୁ ଯେବେ ବି ଆସିବେ, ଏ ଜାଗାରେ ବସିଲେ ଉଠିଲେ ଆପଣଙ୍କୁ ଅଲଗା ପ୍ରକାର ଗୋଟେ ଶାନ୍ତି ମିଳିଥାଏ, ଯେଉଁଟା କୁହନ୍ତି ମାନସିକ ଶାନ୍ତି ହେଉ ଅବା ଆପଣଙ୍କ ହୃଦୟ ଭିତରୁ ଗୋଟେ ଶାନ୍ତି ଆପଣଙ୍କୁ ମିଳିଥାଏ। ଆଉ ଏ ଜାଗାର ଖାସିୟତ ହେଉଛି ଆପଣମାନେ ଯେବେ ବି ଏ ଜାଗାକୁ ଆସିବେ ବିନା ପ୍ରସାଦ ସେବନ ନ କରି କେବେ ଯିବେନି। କିନ୍ତୁ ଆମ ପାଖରେ ଯେହେତୁ ସମୟ ନାହିଁ, ତେଣୁକରି ଆମକୁ ଯିବାକୁ ପଡ଼ିବ। ଆଉ ଏଠି କୌଣସି ଭକ୍ତ ଆସିଲେ ଯେ ବାବା ଯିଏ ଅଛନ୍ତି ସେପଟରେ ଅଛନ୍ତି, ସେ କୌଣସି ଭକ୍ତଙ୍କୁ ଖାଲି ପେଟରେ ଫେରାନ୍ତିନି, କାହିଁକିନା ତାଙ୍କୁ ଯାହା ବି ହେଲେ ପ୍ରସାଦ ସେବନ କରିକି ଯିବାକୁ ପଡ଼େ। ତ ପ୍ରସାଦ ସେବନର ସମୟ ହେଉଛି 12:30ରୁ 1 ଭିତରେ ପ୍ରାୟ। ତେଣୁକରି ତା ଭିତରେ ଆମକୁ ତ ସମୟ ହେବନି, ଆମକୁ ଯିବାକୁ ପଡ଼ିବ, ଆମର ବି ବହୁତ କିଛି କାମ ଅଛି। ଆଉ ଯେହେତୁ ଆମର ସରିଯାଇଛି, ଠାକୁରଙ୍କ ଦର୍ଶନ ସରିଯାଇଛି, ତ ଆମକୁ ନିଶ୍ଚିନ୍ତ ଭାବରେ ଯିବାକୁ ପଡ଼ିବ। ଆଉ ଏ ଜାଗାର ବହୁତ କିଛି ରହିଛି, ଅଲୌକିକ ଘଟଣା ରହିଛି, କିନ୍ତୁ ଯେଉଁଟା ଆମେ ଜାଣିନଥାଉ। ତେଣୁକରି ଆପଣମାନଙ୍କୁ କ'ଣ ବା ଆଉ ଅଧିକଟା କହିବୁ। ଆପଣମାନେ ବି ଆସନ୍ତୁ। ଜଗତସିଂହପୁର ଜିଲ୍ଲାର ଇଏ ହେଉଛି ମହାବୀର ମନ୍ଦିର, ଯେଉଁଠି ଆମର ନୂଆ ଗାଁ, ଜଗତସିଂହପୁର ଜିଲ୍ଲାରେ ଏହା ଅବସ୍ଥିତ। ଆଉ ନୂଆ ଗାଁ ଇଏ। ତେଣୁକରି ଏ ପୋଖରୀକି ଦେଖନ୍ତୁ, ତ ପୋଖରୀ ପାଖରେ ଆମେ ଅଛୁ। ଆଉ ଅଲଗା ପ୍ରକାର ଗୋଟେ ଶାନ୍ତି ବି ଲାଗୁଛି ଆମକୁ। ଯେହେତୁ ଅଲଗା ପ୍ରକାର ଶାନ୍ତି କ'ଣ ଲାଗୁଛି ନା, ଆପଣମାନେ କୌଣସି ବି ମାନସିକ ଟେନସନରେ ଥାଆନ୍ତୁ କି ଘରୋଇ ଟେନସନ୍ ଯାହା ବି ହଉ, ଆପଣ ଏ ଜାଗାରେ କିନ୍ତୁ ଆପଣଙ୍କୁ ଅଲଗା ପ୍ରକାର ଶାନ୍ତି ମିଳିବ। ଆଉ ସଂକ୍ରାନ୍ତିରେ ପ୍ରାୟତଃ ଏ ଜାଗାରେ ଲୋକଙ୍କର ପ୍ରଚୁର ଭିଡ଼ ହେଇଥାଏ। ତେଣୁକରି ଆପଣମାନେ ବି ଆସନ୍ତୁ ଆଉ ଆସିକରି ଏନ୍ଜୟ କରନ୍ତୁ, ବୁଲାବୁଲି ବି ଏ ଜାଗାରେ ବି କରନ୍ତୁ। ଆଉ ଯେହେତୁ ଜନ୍ମଦିନ ପାଇଁ ଭିଡ଼ିଓଟି କରିବାର ଅଛି, ତେଣୁକରି ମୁଁ ଆଉ ବେଶୀ କିଛି କହିବିନି। ତ ଆମେ ବର୍ତ୍ତମାନ ବାହାରିଲୁ, ଯିବୁ ଘରକୁ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ମୋ ଜନ୍ମଦିନ ପାଇଁ ଟୋଟାଲ ତର ତତ୍ପର ହେଇକି କେମିତି ସବୁ ମାତିଛନ୍ତି। ହେଇ ଏପଟରେ ସେ ତାର ଇଏ କ'ଣ ହବ କିରେ, ପୁରୀ, ଏ ପୁରୀ ପାଇଁ ସେ କ'ଣ ବେଲୁଛୁ, କ'ଣ ମଇଦା ଚକଡ଼ା ଚାଲିଛି, ମଇଦା ସାଙ୍ଗରେ ତା ସାଙ୍ଗରେ ଅଟା ଫଟା ପକେଇ ବୋଧେ ସେ ଦଳୁଛି। ଆଉ ଏପଟରେ ପୂଜା ତାର ବିନା ଲିପଷ୍ଟିକରେ ହେଇ ତେନ୍ତୁଲି ଆଚାର ଦଳି ଚାଲିଛି। ଆଉ ସେପଟରେ ତ କଣ୍ଢେଇ ଆଉ ମୁହଁ ଲୁଚୁଛି। ଆଉ ଇଲୋ ବାପ, ଆଉ ଇଏ ତ ଇଲୋ ବାପ ହେଇ ହେଲା କି ଚାଲିଛି। ଆଉ ଟିକେ ଯାକେ ଆମର ସବୁ ପ୍ରାୟ ରେଡ଼ି ରାଡ଼ା ହେଇଯାଇଥିବ। ତ ଆଜି ଜନ୍ମଦିନଟା ଆଉ କିଛି ସମୟ ପରେ ମୁଁ ପ୍ରାୟ ଧରାପୃଷ୍ଠରେ ଲ୍ୟାଣ୍ଡଫଲ୍ କରିବି। ତେଣୁକରି ଆପଣମାନେ ସମସ୍ତେ ଦେଖନ୍ତୁ ଆମର ସବୁ ଆୟୋଜନ କ'ଣ କେମିତି ହେଉଛି। ଛୋଟ ମୋଟ କରି ଆୟୋଜନ, କାହିଁକିନା ଆଜି ପବିତ୍ର ସୋମବାର, ଆଉ ସୋମବାର ଏତେ ରଗଡ଼ କିଛି ହେଉନି, ଯାହା ବି ହେଉଛି ସେଇଥିରେ କାର୍ଯ୍ୟ ଆମେ ଚଳାଉଛୁ। ତେଣୁକରି 5:45 ମୁଁ ଧରାବତରଣ କରିବି, ଲ୍ୟାଣ୍ଡଫଲ୍ କରିବି। ଆମର ସେଠି ବର୍ତ୍ତମାନ ଗୁପଚୁପ ଛଣା ହେଇକିରି ଥୁଆ ସଇଲାଇ। ଆଉ ଏଇଠି ଗୁପଚୁପ ଆଳୁ ଚାଖଣ ତିଆରି କରୁଛି ରଚନା, ଏପଟରେ ପୁରୀ ଇଏ କରୁଛି, ଆଉ ତାର ଏଇଟା କ'ଣ ଧଣିଆ ପତ୍ର ଛିଣ୍ଡେଇବାରେ ଲାଗିଛି, ସେପଟରେ ତରକାରୀ ଚାଲିଛି। ତ ଦେଖିପାରୁଥିବେ ସବୁ ଚାଲିଛି। ଆ ପରେ ସବୁ ସରିଗଲା ପରେ ତାପରେ ଆମର କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହବ। ବର୍ତ୍ତମାନ ପୂଜା ଆମର କେକ୍ ସଜବାଜ କରିବାରେ ଲାଗିଛି।
କାଇଁ ଏତେ କାଇଁ ମାଡୁଛୁ? ସେ ଥାଉ ସେ ଥାଉ, ତୁ ମାଡେ ନା ଆଉ।
ଆଉ ଦେଖିପାରୁଥିବେ ମୁଁ ତ ଧରାପୃଷ୍ଠକୁ ଅଲରେଡ଼ି ଆସି ସାରିଲେଣି, କିନ୍ତୁ ଧରାପୃଷ୍ଠକୁ ଆସିଲେ
ନା ନା, ଭୋର ନା ଭିତର ସେଟା ଭଲ ନୁହଁ। ଗୋଟାଏ ଦିଟା କରିଦେ,
ଭାଇ, କେତେ
କ'ଣ ହବ,
ଗୋଟିକିଆ।
କେତେବେଳେ ଆଇଲ?
ମୁଁ ଆସି ସାରିଲି କେତେବେଳେ।
ଇଏ ମନେ ମାଡି ମାଡେ ତ ସେ ଥୋଇଦେ।
ତ ଟାଇମ୍ ଅନୁ
ତ ଦେଖିପାରୁଥିବେ ଏସବୁ ଆମର ଯାହା ଯେତିକି ଘରୋଇ ହିସାବରେ ଆମେ ଆମର ଇଏ କରୁଛୁ।
ଲାଇଟର ଅଛି, ଲାଇଟର କାଇଁ? ବଣ୍ଟିବା କାଟିବ ଇଚ୍ଛା।
ବଣ୍ଟି ତାର ଠିଆ ହେଇଛି। କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହବ। ତ ବର୍ତ୍ତମାନ ଆମର କେକ୍ ଆସି ପହଞ୍ଚିଗଲାଣି, କେକ୍ କଟା ହବ। ଆଉ କେକ୍ ପାଇଁ ବର୍ତ୍ତମାନ ଦେଖିପାରୁଥିବେ ଏପଟରେ ମୋ ମା, ଏପଟରେ ସେ ଶ୍ରିୟା, ଆଉ ଇଏ ମେଣ୍ଢା ହେଉଛି ଆମର ବଣ୍ଟି ଆଉ ଉକୁ, ସେପଟରେ ରହିଲା ପୂଜା, ତା ସେପଟରେ ରଚନା, ଆଉ ଏଠି ତ ବାଟ ଛାଡୁନଥିବା ବିବେକ।
ଆଦ୍ୟା
ଆକୁ ପ୍ରତ୍ୟେକଟି ଭିଡ଼ିଓରେ ଆକୁ ତୁମେ ଦେଖିପାରିବ। ଆଉ କଣ୍ଢେଇ ତାର ଏପଟରେ ସେଟିଂ କରୁଛି ହାପି ବାର୍ଥଡେ।
ଆସିଲୁ ଭାଇ, ଡାକିକି ଆଣିଯା।
ସେଠି ହାପି ବାର୍ଥଡେଟା ମରା ହୁଏ, ସେ ତାର ମାରୁଛି, ଏଠି କାନ୍ଥରେ ମାରୁଛି। କେକ୍ରେ ମରା ହବା କଥା, ସେ ତାର ନେଇକିରି ଇଆଡ଼େ ସିଆଡ଼େ ମାରି ଚାହିଁଲା। ଛାଡ଼, ତ ଜାଣିନି କ'ଣ କରିବା।
ଚଳିବ ଚଳିବ।
ତ ବର୍ତ୍ତମାନ କେକ୍ କଟା ଆରମ୍ଭ ହବ, ଦେଖିଦେବା। ଆପଣ ଦେଖନ୍ତୁ କେକ୍ଟା ଆମର ବି ଆସିକିରି ପହଞ୍ଚି ସାରିଛି। ଏଇ କେକ୍ଟା ଦେଖନ୍ତୁ, ଏ ହେଉଛି କେକ୍।
ଅଛି ଏତେ ଫାଙ୍କା କଲେ ଆଉ ଗୋଟେ
ତ କେକ୍ ବି ଆସି ପହଞ୍ଚି ସାରିଛି। କେକ୍ ପଇସା କଟା କାର୍ଯ୍ୟକ୍ରମ ଆରମ୍ଭ ହବ। ପଇସା କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ଆଉ 10 ଦିନ ପରେ ନା।
ଆଉ ଯେହେତୁ କେକ୍ ପୂଜା ଆମର ପ୍ରିପାରେସନ କରିବାରେ ବ୍ୟସ୍ତ ଅଛି, ତେଣୁକରି କେକ୍ କଟା ହେଇଯିବ।
ତ ବର୍ତ୍ତମାନ ଗୋଟେ ଫଟୋ ସମସ୍ତେ ଟିକେ ଠିଆ ହେଇଯାଅ, ଗୋଟେ ଆମେ ଜଷ୍ଟ ହାଲକା ନେଇଯିବା।
ଆସୁନ, ସେ ଉଠାନ୍ତୁ।
ଏ ନେଇଗଲା ଫଟୋ ଆମେ
କାଇଁ ଉଠଉଛ ସେପଟରେ?
ତ ବର୍ତ୍ତମାନ କେକ୍ କାଟିବା ପାଇଁ ମୋତେ ଇଏ ଗଲା କୁଆଡ଼େ, ପନିକି କାହିଁ?
ଦିଆ
ଦିଅ ଭାଇ, ପନିକି ଦେବା, ପନିକି ଦେଇନି କଣ
ହଁ, ବର୍ତ୍ତମାନ କେକ୍ କାଟିବା ପାଇଁ ରେଡ଼ି ହେଇଗଲେ ମୁଁ।
ସେଟା ଧରେ।
ପୂଜା, କ୍ୟାମେରାଟାକୁ ଟିକେ ଧର, ହେଲା କି?
କେକ୍ ଦେଖାଉନ ଟିକେ, ଇଏ କରେ କେକ୍।
କେକ୍ ଟିକେ ଦେଖାଯିବା ଦରକାର।
ହଁ ହେଇଛି, ହଁ ହେଇଛି।
Happy birthday,
Happy birthday to you.
happy birthday.
Happy birthday to you.
Happy ସେଟାକୁ ଲିଭାଅ। Happy birthday କହୁନ।
ସେତିକି ହଉ।
ତାକୁ ନେଇଯାଏ, ଦିଅ ଦିଅ, ମୋ ହାତକୁ ଦିଅ।
ହଁ,
ସେ ଝୁରଝୁରି ବାଣ ବାଗିଆ ହଉଛି।
ବର୍ତ୍ତମାନ ଏଇ ଜିନିଷକୁ ଆପଣମାନେ ବି ଦେଖୁଥିବେ, ଏଇ ଜିନିଷକୁ
ଏଇ
ସେଟା ରାଗି ଲିଭିବ।
ଆକ୍ଚୁଆଲି ଆଦେହରେ ରଖିକିରି ଇଏ କରିବେନି, କାହିଁକିନା ଭୟଙ୍କର ଜିନିଷ ଇଏ।
ଏଇ ହଁ କରିଛ
ତାକୁ ଦୂରେଇକି ରଖିବେ। ଦୂରେଇ ରଖି ସାରିଲା ପରେ ତାପରେ କେକ୍ଟା କାଟିବେ।
କି
କେକ୍ ଟିକେ ପାଖକୁ ନେଇ ଆସ ଏଇଟା। ହଁ,
ଅନଲାଇନ ବର୍ତ୍ତମାନ କାଟିଦେଲେ ଅନଲାଇନ।
ବର୍ତ୍ତମାନ ଆଜି ଯେହେତୁ ମୁଁ ଧରାପୃଷ୍ଠରେ ଅବତରଣ ହେଇସାରିଲିଣି, ଲ୍ୟାଣ୍ଡଫଲ୍ କରିସାରିଲିଣି, ତେଣୁକରି ଆଗେ କେକ୍ ଖଣ୍ଡେ ମୁଁ ପ୍ରଥମେ ମୋ ମାଆକୁ ଖୁଆଇଦେବି।
ଆସ,
ମାକୁ ଖାଇଦିଅ, ଭାଉଜ ତାର ଭାଉଜ ଖାଇ,
ମୁଁ ପାନ ଖାଇଛି।
ହାତ ଦିଅ,
ହଁ,
ଭାଉଜ ତାର ଖୁଆଇଦିଅ।
ଦ୍ୱିତୀୟରେ
ଆସୁନ, ଏଠି ଆସ, ଯା।
କଣେଇ ଏଠିକି।
ଯାଉନା କଣ ଖାଲି ସରମ, ଖାଲି ତ ଭିଡ଼ିଓ ସରମ।
ଆଗେ ଖାଇସାର, ତାପରେ ଉଠେଇବ।
ଶଶୁର।
ହଁ, ଖାଇସାର, କଥା ହବ।
ଇଏ ହେଲେ ତାଙ୍କ ଭାବି
ଦେଇଦିଅ,
ଦ୍ୱିତୀୟରେ
ସ୍ତ୍ରୀ।
ଯା ନେଇଯା।
କଣ୍ଢେଇ ଖାଇଲା।
ଭାଉଜ ବି କଣ୍ଡେ, ଭାଉଜ ବି ଅନଲାଇନ ଖୁଆଇଦେବେ ନା କଣ?
ସେଇଟା ଦଉନ, ସେ ତଳେ
ମାଟ କାଇଁ ଛାଡ଼ିବ?
ମୁଁ ଟିକେ ବଡ କାଟିଥିଲି, ସେ ଟିକେ ଛୋଟିଆ କାଟୁଛି, ହେଲା କି?
ଯା।
ଖାଇଲା। ତାପରେ
ଫୋନ କଟିଗଲା।
ଲାଗିଲା କି ପାଇଛି ଆଉ ନିଅ, ହାତ ଧରି।
ଦ
ଭାଉଜ କେକ୍ ଫେକ୍ ରଖିଦେଇ ଗଲେ ନା କଣ? ରସନା ଦିଅ।
ବର୍ତ୍ତମାନ
ପୂଜା ପାଳି।
ପୂଜା ପରେ
ରଚନା।
ରଚନା ପାଳି ନା ମୋ ପାଳି?
ପକାଇଲ ସେଇଠି ରଖିଛି।
ମୁଁ ଏଇଠି।
ରଚନା।
ସବୁ ତୁ ଖାଇବ।
ନା ବା, ନିଆଁ ହବନି ଯେ, ଏଇଟା ବା ଥୁଆ ହେଲା ଏଠି ପଟିଲା, ଆଉ ନିଆଁ କଣ ହବ?
ମୁଁ ଏଇଠି।
ସେ ଲିଭିଯିବନି।
ଏଇଟା କାର? ମୋର ଏଇଟା।
ତାକୁ ବଣ୍ଟିକି ଦେଲ, ସେ ବ୍ୟସ୍ତ ହେଲା। ଦିଅ ତାକୁ ବଣ୍ଟି।
ବନି ଖାଇବନି।
ବର୍ତ୍ତମାନ ବଣ୍ଟି ତଳକୁ ଓହ୍ଲେଇଆ, ତଳକୁ ଓହ୍ଲେଇଆ, ତଳକୁ ଓହ୍ଲେଇଆ, ବେଶୀ ଲାଗିବ।
ତଳକୁ ଗଲେ ସେ ବେଡସିଟ୍ ଲାଗିବ। ସିଧା ସିଧା ଠିଆ, ସିଧା ସିଧା।
ତା ତଳକୁ ବୋବା ଲାଗିଛି, ଟେଷ୍ଟି।
ବଟନି ନେସି ନେସି ଖାଇବ।
ଭଲ ହେଇଛି।
କେତେ ଟେଷ୍ଟି ଅଛି।
ଯେ ଛୁଆଙ୍କୁ ଦିଅ, ଛୁଆ ଦେଇଦେଲ,
ହଁ, ଦଉ।
ସିଲୁ, ସିଲୁ, ସିଲୁ।
ସିଆ ଫିଆ ସବୁ ଦେଇଦିଅ, ଦେଇଦିଅ। ତାହେଲେ ଆମେ ସବୁ ଖାଇବା ପରେ ନହେଲେ ନାହିଁ।
ଏପଟେ ସିଲୁ ଅଛି, ଦେଇଦିଅ ସିଲୁ।
କ୍ରିମ ଟା ବି ଟେଷ୍ଟ।
ସିଲୁଟେ ଦେଇଦିଅ।
ହୁଁ।
ମୁଁ କନେ
ଛୁଆଙ୍କୁ ଛୁଆ ଆଗେ ଠିଆ ତାକୁ ଦେଇଦିଅ ଆଗେ।
କାଟିଦେଲ ଭଲ କି କାଟିଦେଲ, ସେ ଯେମିତି ଛେଦରା ମେଦରା କରିକି କରିଦେଇଛ।
କାଟିଦିଅ, କେକ୍ଟା କାଟିଦିଅ। କେକ୍ଟା କାଟିଦେଇ ସିଲୁକୁ ଦିଏ, ସେ
ଇଏ ହେଇଗଲା, ଲଗେଇଛି
ତାକୁ ଦେଲ, ସେ ଯାଅ।
ଶ୍ରେୟାକୁ ଦିଏ, ହେଲା କି?
ହେଲେ।
ଖାଆନ୍ତୁ।
ଶ୍ରେୟା ଫ୍ରିୟା ସମସ୍ତଙ୍କୁ।
ଦିଅ ତାକୁ, ସିଲୁ ଦେଲ।
ଏ ଛୁଆଙ୍କୁ ଦେଲ, ସିଆ ଯେ ସିଲୁ ତାକୁ ଦେଇଦେଲ, ଦିଅନ୍ତୁ।
ସିଲୁ ନେଇନି।
ତ ଦେଖିପାରୁଥିବେ, ଇଏ ହେଉଛି ମୋ ଜନ୍ମଦିନରେ ଆଜି ଗୋଟେ ହାଲକା ଫୁଲକା କେକ୍ କଟା ପାଇଲା।
ସିଲୁ।
ଡିମାଣ୍ଡ ଡିମାଣ୍ଡ
ଆଉ କେକ୍ରେ ଯେହେତୁ ଆଜି ମୋ ପାଖରେ ବାପା ବୋଉ ଅଛନ୍ତି ବରଗଡ଼ରେ,
ଦିଅ, ନଉନା।
ଆଦିକି ଦେଇଛ?
ତେଣୁକରି ସେମାନେ ନାହାନ୍ତି।
ନେଇଛ?
ଆଉ ଯାହା ଯେମିତି ଅଳ୍ପ ବହୁତ କିରି ପ୍ରୋଗ୍ରାମଟା କରିବାକୁ ପଡ଼ିଲା,
ଦେଇଦେଲା ବା, ଦିଅ।
ସିଲୁ ଆଦିଆ।
ଦିଅ, ସିଏ
ତେଣୁକରି ଏମାନଙ୍କୁ ନେଇକରି ଛୋଟ ମୋଟ କରି ପ୍ରୋଗ୍ରାମ ଟିକେ କଲି। ତାପରେ ଆମର ପୁରୀ ରହିଛି, ଗୁପଚୁପର ବ୍ୟବସ୍ଥା ରହିଛି।
ବଣ୍ଟି ନେଇଛ?
ତ ଯେଉଁମାନେ ଖାଇବା କଥା, ଯେଉଁମାନେ ବୋଇଲେ କିଏ, ଆମର ତ ଏ ତ ବାଟ ଛାଡ଼ିଲା ବାଲା ନୁହେଁ,
ଆଉ ଦିଅ।
ଏଇଠି ଲାଗିବ, ଆଉ ଟିକେ ଖାଇନିଅ।
ଆପଣମାନେ ଜାଣିଥିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ତାପରେ ଆମେ ଯିବା ଖାଦ୍ୟପେୟ କ'ଣ ରହୁଛି ତା ପାଖକୁ ଯିବା, ତ ଆସନ୍ତୁ।
ଖାଉନ। ଯାଅ, ଫ୍ରିଜରେ ରଖିବ।
ତ ବର୍ତ୍ତମାନ ଆମର ଗୁପଚୁପର ବ୍ୟବସ୍ଥା ରହିଛି।
ସମସ୍ତେ ହାତ ଧୋଇଛ, ଖାଇବାକୁ କେକ୍ ବା ଖାଉଥିଲେ, ହାତ ଧୋଇନ କଣ?
ଫାଷ୍ଟ ଷ୍ଟାର୍ଟର ଗୁପଚୁପ ବ୍ୟବସ୍ଥା ଦେଖନ୍ତୁ।
କେକ୍ ବା ହାତ
ଏ ସମସ୍ତେ ବସିଗଲେଣି,
ଇଏ ନବା ଏମିତି ଖାଇବୁ।
ପାଟିରେ ହାତ ଧୋଇ ଦେଇଛି ଛିଟରେ।
ଖାଇବେ। ବର୍ତ୍ତମାନ ଗୁପଚୁପ ଖାଇବେ। ଗୁପଚୁପ ପାଇଁ ଅଲରେଡ଼ି ବସିଗଲେଣି। ଗୁପଚୁପ ବି ପ୍ରିପାରେସନ୍ ହେଇସାରିଛି। ତାପରେ ଗୁପଚୁପ ପରେ ପୁରୀ ଖାଇବା ବ୍ୟବସ୍ଥା କରିବେ।
ମୋର ହେଲା ଏଇଟା।
ତ ଆଜି ଯାହା ଜନ୍ମଦିନରେ ଯାହା ବି କିଛି ଘଟଣା ଘଟିଲା ମୋ ସହିତ, ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଭିଡ଼ିଓକୁ ଏଇଠି ରଖୁଛି, ଆଉ ଏଇଠି ଭିଡ଼ିଓଟା ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ତା ସହିତ ଆପଣମାନଙ୍କର ଯଦି ସମୟ ପାଖରେ ଥାଏ ତାହେଲେ ଯେହେତୁ ଜନ୍ମଦିନ ମୋର, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ମୋ ଉପରେ ରଖିଥାନ୍ତୁ। ଆଉ ରଖୁଛି, bye bye, good bye, good night.
ଆଉ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ, ଆପଣମାନଙ୍କ ସହିତ ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ରଖୁଛି, ଗୁଡ୍ ନାଇଟ୍।